ହାଇ ସାଙ୍ଗମାନେ, ଏ ହେଉଛି ଆମର ଟୋଲ ପ୍ଲାଜାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଖିରେଇଟାଙ୍ଗିରି ଗ୍ରାମରେ ଅବସ୍ଥିତ, ଯେଉଁଟାକି ମା ଟାଙ୍ଗରାଣୀ ପାଟ ଗ୍ରାମଦେବୀ ଖିରେଇଟାଙ୍ଗିରି କହିଲେ ଆପଣଙ୍କୁ ଜଣାଶୁଣା ଥିବ ବା ସୁପରିଚିତ। ସେଇ ଗ୍ରାମଦେବୀ ମା ଟାଙ୍ଗରାଣୀ ପାଟଙ୍କ ପାଖରେ NH 49 ନିକଟରେ ଅବସ୍ଥିତ ହେଉଛି ଟୋଲ ପ୍ଲାଜା। ଆଉ ଏଇ ଟୋଲ ପ୍ଲାଜାର ଦୃଶ୍ୟ ଦେଖନ୍ତୁ। ଆଜି ହେଉଛି ଶୀତୁଆ ପାଗକୁ ଝିପି ଝିପି ଟିକେ ବର୍ଷା ଲାଗି ରହିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଟୋଲ ପ୍ଲାଜା ସାଇଡ଼କୁ ରହିଛି ଟୋଲ ପ୍ଲାଜାର ଅଫିସ୍। ଆଉ ଆମର 49 ରାସ୍ତାରେ ଯାତାୟାତର ଟିକେ ସ୍ଲୋ ରହିଛି, କାହିଁକି ନା ଆଜି ବର୍ଷା ପାଗ ହେତୁ ରାସ୍ତାରେ ଲୋକର ଯିବା ଆସିବାର ବା ଯାତାୟାତର ସ୍ଲୋ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ତା ସାଇଡ଼ର ଟିକେ କିଛି ଦୃଶ୍ୟ ଦେଖାଉଛି। ଆଉ ଦେଖୁଛନ୍ତି କିଛି ଆଇରନ୍ ଟ୍ରକ୍, ତା ସହିତ କିଛି ବିଭିନ୍ନ ପ୍ରକାର ଯାନବାହନ ଆସୁଅଛି ସାଙ୍ଗମାନେ। ତ ସାଙ୍ଗ ଠିକ୍ ଅଛି, ଆଉ ଆଗକୁ ବି ଦେଖେଇବି ଆଉ କିଛି ଦୃଶ୍ୟ, ଯେଉଁଟାକି ଆଜି ଆପଣମାନଙ୍କୁ ଅପଡ଼େଟ୍ ଦେଖେଇବି। ଆମର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, NH 49 ନିକଟରେ ଅବସ୍ଥିତ ଥିବା ଖିରିଟା। ଆଉ ସାଙ୍ଗମାନେ, ଏଇ ଯେଉଁ କ୍ରସିଂଟା ଦେଖୁଛନ୍ତି, ଏ ହେଉଛି ଖିରିଟାଙ୍ଗିରି ନିକଟବର୍ତ୍ତୀ ପାର ହେଲା ପରେ ଯେଉଁ ଜହ୍ଲେଇନାଳ ରହିଛି, ସେଇ ପାଖର ଦୃଶ୍ୟ ଦେଖି ନିଅନ୍ତୁ। ଆଉ ତା ଆଗକୁ ଯେଉଁ ରାସ୍ତାଟି ରହିଛି, ଏ ହେଉଛି ଆମର ଡାବୁଚୁଆର ପଛକୁ ଯେଉଁ ଜାଗା, ଯେଉଁଟାକି ହିଞ୍ଜଳ ଘାଟି କୁହାଯାଏ। ଆଉ ଦେଖୁଛନ୍ତି କିଭଳି ଭାବରେ ବର୍ଷା ପାଗକୁ ଗାଡ଼ି ଟିକେ ସ୍ପିଡ଼ ରହିଛି, ଯେଉଁଥିପାଇଁ କି ଟିକେ ଅଧିକ କ୍ୟାମେରା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, କାହିଁକିନା ବାଇକ୍ଟା ଚାଲିଲା ସମୟରେ ହିଁ ଭିଡ଼ିଓଟା ସୁଟ୍ କରାଯାଇଛି, ଯାହାଫଳରେ କି ଜୋର ପରିମାଣରେ ଭିଡ଼ିଓଟି ହଲୁଛି। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଆଉ ଦେଖେଇବି ନିଶ୍ଚିତ ଭାବରେ, ଆଉ ଅପେକ୍ଷା କରନ୍ତୁ। ଟୋଟାଲ୍ ଆଜି ଆପଣଙ୍କୁ ଅପଡ଼େଟ୍ ଦେଖେଇବି ଆମର ଡାବୁରଚୁଆ ଠାରୁ ଘୁଟୁର ଓଭର ବ୍ରିଜ୍ ଯେଉଁ ରହିଛି, ସେଠିକି ପର୍ଯ୍ୟନ୍ତ ଅପଡ଼େଟ୍ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଦେଖନ୍ତୁ କିଭଳି ଭାବରେ ସବୁ ଭିଡ଼ିଓ ସୁଟ୍ ହେଇଛି। ସାଙ୍ଗମାନେ, ଏଇ ଦେଖନ୍ତୁ ଆମର ଡାବୁରଚୁଆ ଟର୍ଣ୍ଣିଂ ପାଖାପାଖି ଯେଉଁ ରାସ୍ତା।
ଭାଇ ସାଙ୍ଗମାନେ, ଏ ହେଉଛି ଆମର ଝାଡ଼ବେଲଦା ଘାଟି। ଯେଉଁ ଆମର ବେଲଦା ଘାଟିର ଦୃଶ୍ୟ ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ହେଉଛି ଶୀତୁଆ ପାଗରେ ବର୍ଷା ଟିକେ ଟିକେ ରହୁଛି। ବର୍ଷା ଭିତରେ ଭିଡ଼ିଓଟି ସୁଟ୍ ହେଇଛି, ଦେଖି ନିଅନ୍ତୁ। ଆଉ ଘାଟିଟା ଜଷ୍ଟ କ୍ରସ୍ ହେଉଛି।
ମାନେ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ବେଲଦା ବାଇପାସ୍ ପାଖର ରୁଟ୍। ଏଇ ଦେଖନ୍ତୁ, ଆଗକୁ ଲାଗିଛି, ମାନେ ଯେଉଁ ଗେଟ୍ ଲାଗି ରହିଛି। ଦେଖନ୍ତୁ, ଆଗରେ ଲେଫ୍ଟ ସାଇଡ଼କୁ ଗଲେ କେନ୍ଦୁଝର ଯିବେ, ଆଉ ଏପଟେ ରାସ୍ତା ରହିଛି ବାଇପାସ୍, ଲେଫ୍ଟ ସାଇଡ଼୍ ହେଉଛି କେନ୍ଦୁଝର ସାଇଡ଼୍। ସମ୍ବଲପୁର 233 କିଲୋମିଟର ଦେଖିନିଅନ୍ତୁ। ସାଙ୍ଗମାନେ, ଏଇ ଯେଉଁ ସିଧା ରୁଟ୍ଟା ଦେଖୁଛନ୍ତି, ସେଇଟା ହେଉଛି ଯେଉଁ ଆମର ବାଇପାସ୍। ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମର କେନ୍ଦୁଝର। ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, welcome to Keonjhar ରୋଡ଼କୁ। ଏଇଟା ହେଉଛି ସେପଟ ରାଇଟ୍ ସାଇଡ଼୍ଟା ଦେଖେଇଥିଲି। ତାହେଲେ ହେଉଛି ବେବର୍ତ୍ତାପଶି ରୁଟ୍। ଝାଡ଼ବେଲଦା କଲେଜ ପାର ହେଲା ପରେ ଯେଉଁ ଆମର ବେବର୍ତ୍ତାପଶି ରୁଟ୍ ହୁଏ, ଇଏ ହେଉଛି ସିଧା ଆଗକୁ ପଡ଼ିବ ଶଙ୍କରପୁର। ଲାଇରା ପେଟ୍ରୋଲ ପମ୍ପ। ଏଇ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଶଙ୍କରପୁର। ହେଉଛି ଆଗରେ ଯେଉଁ ଦୃଶ୍ୟଟା ଦେଖାଯାଉଛି, ଏ ହେଉଛି ଶଙ୍କରପୁର ଛକ। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ ଦେଇକି ଯିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ ରାସ୍ତାଟା ଦେଖୁଛନ୍ତି, ରାଇଟ୍ ସାଇଡ଼୍ ରାସ୍ତାଟା ଶଙ୍କରପୁର ଯାଇପାରିବେ ନା, ଏଇ ଯେଉଁ ଆମର ବୁଦାପଳସା ରୁଟକୁ ଯାଇପାରିବେ। ସେପଟେ ସିଧା କେନ୍ଦୁଝର।
ଅଡେଇ ପୁଲ। ସାଙ୍ଗମାନେ, ଏ ହେଉଛି ଆମର ଅଟେଇ ପୁଲ। ଦେଖନ୍ତୁ, ଏ ହେଉଛି ଅଟେଇ ପୁଲର ଦୁଇ ସାଇଡ୍। ରୁଟ୍। ସାଙ୍ଗମାନେ, ଦେଖନ୍ତୁ, ଏ ସାଇଡ଼ରେ ଯେଉଁ ହେଉଛି ଗୁରୁଦ୍ୱାର। ଗୁରୁଦ୍ୱାର ଦେଖିଦିଅନ୍ତୁ କେମିତି ରୁଟ୍ ଗଲା ସାଙ୍ଗମାନେ। ସାଙ୍ଗମାନେ, ଆଉ ଆଗରେ ଆଉ ଗୋଟେ ଦେଖିବେ, ଯେଉଁଟାକି ଗୋଟେ ଓଭରବ୍ରିଜ୍, ରେଲୱେ ପ୍ଲାଟଫର୍ମ।